ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଉପାନ୍ତ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ରୁଣ୍ଡି ରାଜସ୍ୱ ଗ୍ରାମର ସିଆଲଲଟି ହେଉଛି ଏକ ଉପାନ୍ତ ପଡ଼ା। ଯଦିଓ ଏହା ପଡ଼ା ଭାବରେ ସରକାରୀ କାଗଜାତରେ ସୀମିତ, ହେଲେ ଏହା ଏକ ଗ୍ରାମରେ ପରିଣତ ହୋଇସାରିଲାଣି। ଏହି ପଡ଼ାରେ ବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ପାଖାପାଖି 230ରୁ ଉର୍ଦ୍ଧ୍ୱ ପରିବାର। ସମ୍ପୂର୍ଣ୍ଣ ପଡ଼ାଟି ବନପାହାଡ଼ ଘେରା ସବୁଜିମା ମଧ୍ୟରେ ପରିପୂର୍ଣ୍ଣ। ବ୍ଲକ କାର୍ଯ୍ୟାଳୟଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଆଜି ବି ଯାତାୟାତର ମାଧ୍ୟମ ପାଲଟିଛି କାଠ ତିଆରି ପୋଲ। ସୂଚନାଯୋଗ୍ୟ ଯେ 5 ବର୍ଷ ତଳେ ଜଙ୍ଗଲରୁ ପ୍ରଭାବିତ ଏକ ନାଳରେ ପୋଲ ନିର୍ମାଣ କରି ଧରୁଆପଡ଼ା ଓ ସିଆଲଲଟି ରାସ୍ତାର ସଂଯୋଗୀକରଣ ଦ୍ୱାରା ଗମନାଗମନର ସୁବିଧା ପାଇଁ ଏକ ସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ କାର୍ଯ୍ୟ ସରିବାର ଅଳ୍ପ ଦିନ ମଧ୍ୟରେ ଭାଙ୍ଗି ଯାଇଥିଲା। ଭାଙ୍ଗିବା ଦିନଠାରୁ ଏଯାଏଁ ଏହି ପୋଲର ମରାମତି ହୋଇପାରିନାହିଁ, ଯାହାଫଳରେ ଦୈନିକ ଯାତାୟାତ କରୁଥିବା ଜନସାଧାରଣମାନେ ନିଜ ଉଦ୍ୟମରେ କିଛି କାଠ ମାଧ୍ୟମରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରି ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ଅଳ୍ପ ଦିନ ତଳେ ଏକ ଆମ୍ବୁଲାନ୍ସ ମଧ୍ୟ ଏହି ପୋଲରେ ଦବି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପୋଲ ଦେଇ ଛୁଆପାଣି, ଭୂଇପାଣି, ଖୋଲି ଭିତର ଝରଣାମାଲ ଯିବା ସହଜ ହେଉଥିବା ବେଳେ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ସମତଳ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ନିର୍ଭରଶୀଳ। ଗୋଟିଏ ପଟେ ଅଜାଗାରେ ପୋଲ, ଗାର୍ଡୱାଲ ନିର୍ମାଣ କରିବାରେ ପ୍ରଶାସନ ବ୍ୟସ୍ତ ଥିବାବେଳେ ଯେଉଁଠି ଦରକାର ସେହିଠାରେ ଅବହେଳା କାହିଁକି? ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ପଞ୍ଚାୟତଠାରୁ ବ୍ଲକ ସ୍ତର ଯାଏଁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ତ୍ତମାନର ସରପଞ୍ଚ କିନ୍ତୁ ଏହି ପୋଲ ନିର୍ମାଣ ପାଇଁ ବଦ୍ଧପରିକର ଥିବା ଜଣାଇଥିବା ସହିତ ବିଡ଼ିଓ ମହାଶୟଙ୍କ ସହିତ ଆଲୋଚନା ହୋଇଥିବାର ସୂଚନା ଦେଇଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ କାର୍ଯ୍ୟର ଅଗ୍ରଗତି କେବେ ହେବ ତାହା ସମୟ ହିଁ କହିବ, ନା ଏମିତି କ'ଣ ଠେସା ହୋଇ ରହିଯିବେ ଉପାନ୍ତ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆସୁଥିଲେ ଆପଣଙ୍କର କାଣା ଅସୁବିଧା ହେଉଛି?
ଦେଖ ଆଜ୍ଞା, ମୁଇଁ ତ ରୁଣ୍ଡିରେ, ମୋର୍ ନାଁ ସଂଶୟ ମାଝି ହେ। ରାସ୍ତାରେ ଆସୁଥିଲି। ଦେଖ, ଏଇଟା ପୋଲ୍ ଗୋଟେ ଏଇଟା ଯେନ୍ଟା ନି ଅଛି କେ, ଦେଖ କେତେବେଲେ ଗାଡ଼ି ଘୋଡ଼ା ଆସିଥିଲେ ଭାଙ୍ଗି ବି ଯିବା ଏଇଟା। ସେଥିର୍ ଲାଗି ଆମର୍ ଏଇଟା ଗୋଟେ ଦରକାର।
କେବେ ସରକାରକେ କହିଛନ୍ କେ ଏଇଟା ବନାବା କାଜେ?
ନେଇ କହିବାର୍ ଯେ କହି ବି ଥିବେ ବଲନ, ଅଧା ଭାଗ ବନେଇକରି ଅଧା ଛାଡ଼ି ଦେଇଛତ ଏଇଟା। ଦେଖ, ଏଇଟା ଗୋଟେ ପୋଲ୍ ଏଇଟା ବନେଇଛତ ଯେ ହେଁ ଦୁଇଟା ଖୁଟା ଗାଡ଼ି କରି ଏଇଟା ଇଏ ରଖିଛତ। କେତେବେଲେ ଗାଡ଼ି ଘୋଡ଼ା ଆସୁଥିଲେ ଭାଙ୍ଗି ବି ଯିବା।
ଆଜ୍ଞା, ଚାରି ଚକିଆ ଗଲେ କେନ୍ତା ଯାଉଛି ଏଠି?
ଦେଖୁନ୍ ଆଜ୍ଞା, ତାର୍ ଉପରେ ତ କେନ୍ତା କରି ସେମାନେ ନଉଛେ ସେଟା କହି ନି ପାରେ। ଆମର୍ ବାଇକ୍ ଗୋଟେ ହେଲେ ତ ଡରୁଛେ।
ଦିଦି, ଆପଣଙ୍କର ପରିଚୟ ଦେଇକରି କହନ୍, ବସ୍ତି ଆଉ ଆପଣଙ୍କର ଧରୁଆପଡ଼ା ଭିତରେ କାଣା କାଣା ଅସୁବିଧା ଅଛି?
ଆମର୍ ଜିପି ହେଲା ଭଇଁସାଦାନୀ ଗ୍ରାମ ପଞ୍ଚାୟତ। ମୋର୍ ଗାଁ ହେଲା ସିଆଲଲଟି। ମୋର୍ ନାଁ ଗିରିଜା ମାଝୀ, 4 ନମ୍ବର ୱାର୍ଡ଼। ଯେନ୍ ଇ କଥା ତମେ କହୁଛ, ଆମର୍ ଗାଁନେ ଯେନ୍ ଅସୁବିଧା ହେଇଛେ ଇ ରୋଡ଼ ରାସ୍ତାର୍ କଥା, ଧରୁଆପଡ଼ା ଆର୍ ଆମର୍ ବସ୍ତି ଯେନ୍ତାକି ଆମେ ଚାଲି ନି ପାର୍ବା, ଭାଙ୍ଗିଛି ସେ ପୋଲିଆ। ଆମ୍ବୁଲାନ୍ସ ଗାଡ଼ି ବି ଏବେ ଆସିଥିଲା, ସେ ଗାଡ଼ି ବି ଫସିଯାଇଛେ। ହେତି ବି ଗାଁର୍ ଲୋକ୍ କରି ଘିଚ୍ଲେ। ଇସନ୍ ଗର୍ଭବତୀ ମା' ଗୋଟେ ଯଦି ମହିଳା ଯଦି ଅସୁବିଧା ଅଛେ ବେଲେ ହେ ରାସ୍ତାନେ କେନ୍ତା କରି ଯାଇପାର୍ବା? ହେଥିର୍ ଲାଗି ଇ ପୋଲିଆର୍ ଲାଗି ଆମେ ବି ଭଲ୍ କରି ଡମ୍ପର୍ ଗୋଟେ ଇଟା ଦିଆଯାଉ ଆର୍ କାମ୍ ବି ଭଲ୍ କରି ହୋ, ମା' ମନ୍କେ ବି ସୁବିଧା ହେଇପାର୍ବା ବୋଲିକିନା ଆମେ ବି ଚେଷ୍ଟା କରୁଛୁଁ। ବିଡ଼ିଓ ଆଜ୍ଞା ପାଖେ ବି ମୁଇଁ ଇ କଥା କହିଛେଁ, କଥା ହେଇଛୁଁ, ଆରୁ ଭଲ୍ କରି କାମ୍ କର୍ମୁ ବୋଲୁଛୁଁ। ପୁରୁଣା ସରପଞ୍ଚ ଯେନ୍ଟା ଇ ପୋଲିକେ ଚେଷ୍ଟା କରି ଦେଖୁଥିଲେ, ହେମାନେ ବି ନି ପାର୍ଲେ। ଏବେ ମୁଇଁ ତ ନୂଆ ଲୋକ୍ ହେ, ଏବେ ଏବେ ଇଟା ସରପଞ୍ଚ ହେଇଛେଁ। ମୋକେ ପାଞ୍ଚ ପବ୍ଲିକ୍ ଭୋଟ୍ ଦେଇକରି ବଡ଼୍ କରିଛତ୍ ବେଲେ ମୁଇଁ ପାଞ୍ଚ ପବ୍ଲିକର୍ ସେବା କର୍ବି ବୋଲି ଚାହୁଁଛେଁ। ସୁବିଧା ଅସୁବିଧା ବୁଝ୍ବି ବୋଲୁଛେଁ। ଗାଁର୍ ପରିବାରର୍ ସବୁ କିଛି କଥା ମୁଇଁ ବୁଝ୍ବି ବୋଲିକରି ଚାହୁଁଛେଁ। ମୁକେ ଯେନ୍ଟା ଇମାନେ ବଡ଼୍ କରିଛତ୍ ପାଞ୍ଚ ପବ୍ଲିକ୍, ହେମନର୍ ଦୁଃଖର୍ କଥାକେ ମୁଇଁ ଚିହ୍ନବି ଜାନ୍ବି ବୋଲିକରି ମୋକେ ବଡ଼୍ କରିଛତ୍। ହେଥିର୍ ଲାଗି ମତେ ବହୁତ୍ ଦୁଃଖ ଲାଗୁଛେ। କେନ୍ତା କରି ପବ୍ଲିକ୍କେ ମୁଇଁ ଖୁସି କର୍ବି, ବିଡ଼ିଓ ସାର୍ ସାଙ୍ଗେ, କଲେକ୍ଟର୍ ସାର୍ ସାଙ୍ଗେ କାମ୍ ଆନି କେନ୍ତା କରି ପାର୍ବି ଆର୍ ଇମନ୍କେ କେନ୍ତା କରି ପରିବାର ବାରି ପୋଷ୍ବି, ଚଲ୍ମୁ ବୋଲିକରି ଇଟା ମତେ ବହୁତ୍ ଚିନ୍ତା ଲାଗୁଛେ। ସେଥିପାଇଁ ମୁଇଁ ଆର୍ କହୁଛେଁ ଯେ ଆମର୍ ଗାଁ ତ ମାଡ଼ା ଏରିଆ, ବହୁତ ଅସୁବିଧା, ପାହାଡ଼ ଅଞ୍ଚଳ, ଜଙ୍ଗଲ ଜାଗା, କିଛି କାମ୍ ଧନ୍ଦା ବି ହେଇ ନି ପାର୍ବାର୍। ବେଲେ ଇ କାମ୍ ମାନେ ବି ଜଲ୍ଦି ଜଲ୍ଦି ହେଇପାରୁ। ଏବେ ତ ଯେନ୍ ହେ ପୋଲିଆ ଭାଙ୍ଗି ଯାଇଛେ, ହେ ପୋଲିଆର୍ କାମ୍ ତ ଏବେ ବର୍ଷା ଦିନ ହେଇଗଲା, ଏବେ ତ ହେଇ ନି ପାରେ। ଗାଁର୍ ଲୋକ୍ ବି ମୋକେ କହୁଛତ୍, ଇ ପଲିଆ ଗୋଟେ ଭାଙ୍ଗି ସେ ସରପଞ୍ଚ, କେନ୍ତା କର୍ମୁ, ଜଲ୍ଦି ବନା ହା ବୋଲିକରି କହୁଛତ୍। ତାକର୍ କଥା ବି ମୁଇଁ ବୁଝୁଛେଁ, କର୍ମୁ ନି କର୍ମୁ କେଁ ବୋଲୁଛେଁ। ଆରୁ ମୁଇଁ କହୁଛେଁ, ଇ ପଲିଆ ବି ଧୀରେ ଧୀରେ କରି ବନେମୁ। ହେଥିର୍ ଲାଗି ମତେ ଦୁଃଖ ଲାଗୁଛେ ନି ହେଇପାରବାର୍ ଯେ। ଏବେ ଯେନ୍ତା କରି ବି ଚେଷ୍ଟା କର୍ମୁ।